ଦୁଃଖଦ ଖବର, ପୋଖରୀରେ ବୁଡ଼ି ୨ଭଉଣୀଙ୍କ ସମେତ ୩ଶିଶୁଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସି ଗ୍ରାମ ଉପରପାରାରେ ଘଟିଛି ଏଭଳି ଏକ ଅଘଟଣ। ସୂଚନା ଅନୁସାରେ ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ୩ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଗାଁର ରାଜମନ ଗଣ୍ଡଙ୍କ ୨ ଝିଅ ଏବଂ ବାଲସାଇ ଗଣ୍ଡଙ୍କର ଗୋଟିଏ ଝିଅ, ୩ ଜଣ ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ପାଣିରେ ବୁଡ଼ି ଯାଇଥିଲେ। ମୃତକଙ୍କ ମଧ୍ୟରେ ୨ ଜଣଙ୍କର ବୟସ ୬ ବର୍ଷ ଏବଂ ଜଣଙ୍କର ବୟସ ୫ ବର୍ଷ ବୋଲି ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ଶତପଥୀ, ଉମରକୋଟ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ବଡ଼ ଦୁଃଖଦ ଖବର ଯେ ଗୋଟିଏ ପରିବାରର ୨ଟି ଝିଅ ଏବଂ ଅନ୍ୟ ଗୋଟିଏ ପରିବାରର ଗୋଟିଏ ଝିଅ, ୩ ଜଣ ଯାକ ନାବାଳିକା, କିନ୍ତୁ ପୋଖରୀରେ ସେମାନେ ଗାଧୋଉଥିବା ସମୟରେ ହିଁ ବୁଡ଼ି ଯାଇଥିଲେ। ତ କିଭଳି ଭାବରେ କେମିତି ଅଘଟଣ ଘଟିଲା, କ'ଣ ସୂଚନା ରହିଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା କୁର୍ସି ଗ୍ରାମର ଉପରପରା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ତିନି ଜଣ ଶିଶୁ ଆଜି ସକାଳୁ ସେମାନେ ସ୍କୁଲକୁ ଯାଇଥିଲେ। ସ୍କୁଲରୁ ଫେରିବା ପରେ ଗାଧୋଇବା ପାଇଁ ନିଜ ଗାଁର ପୋଖରୀ ପାଖକୁ ଯାଇଥିଲେ। ପୋଖରୀରେ ଗାଧୋଇବା ସମୟରେ ଅସାବଧାନତା ଯୋଗୁଁ ଏଭଳି ଘଟଣା ଘଟିଯାଇଛି ବୋଲି ଯାହା ଆମ ପାଖରେ ପ୍ରାପ୍ତ ସୂଚନା ଅଛି। ଅନ୍ୟପଟେ 3 ଜଣଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ଗୋଟିଏ ପରିବାରର, ଅନ୍ୟଟି ହେଉଛି ଆଉ ଗୋଟେ ଅନ୍ୟ ପରିବାରର। ଦେଖ, ଅନ୍ୟପଟେ 3 ଜଣ ଯାକ ଗୋଟିଏ ଶ୍ରେଣୀରେ ପାଠ ପଢୁଥିଲେ, ଗୋଟିଏ ସ୍କୁଲରେ ହିଁ ପାଠ ପଢୁଥିଲେ, ଗୋଟିଏ ପାଖରେ ହିଁ ଏମାନଙ୍କର ଘର ବୋଲି ଯାହା ସୂଚନା ମିଳିଛି ମନ୍ଦାକିନୀ।
ତ ଏହାରି ଭିତରେ ଯେତେବେଳେ ଏ ଘଟଣା ଘଟିଲା, କ'ଣ ପାଖରେ କେହି ପରିବାର ଲୋକ ଉପସ୍ଥିତ ନଥିଲେ କି, ସେମାନେ ଲୋକାଲ ଥିଲେ କି, ଟିକେ ଡିଟେଲ୍ସରେ କୁହନ୍ତୁ ସନ୍ତୋଷ।
ହଁ, ଦେଖନ୍ତୁ, ଯେହେତୁ ଗାଁ ପୋଖରୀଟା ଗାଁଠୁ ଅଳ୍ପ କିଛି ଦୂରରେ ରହିଛି, ତ ପିଲାମାନେ ଯେତେବେଳେ ସ୍କୁଲରୁ ଆସିଲେ, ସ୍କୁଲରୁ ଆସି ବହି ବସ୍ତାନି ସବୁ ଘରେ ରଖିକିରି ସେମାନେ ଗାଧୋଇବାକୁ ଯାଇଥିଲେ। ତ ଏଇ 10ଟା 10:30 11ଟା ଭିତରେ ଘଟଣାଟି ଘଟିଛି। ତେଣୁକରି ସେଇ ସମୟରେ ନିକଟରେ କେହି ନଥିବାର ଯାହା ସୂଚନା ମିଳିଛି। ଅନ୍ୟପଟେ ଘଟଣାକୁ ନେଇ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ପରିବାର ଲୋକଙ୍କ ଥାନାକୁ ମଧ୍ୟ ଥାନାରୁ କୌଣସି ଅଧିକାରୀ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଶବ ଗୁଡ଼ିକ ସେମାନଙ୍କ ଘରେ ନିକଟରେ ହିଁ ପଡି ରହିଛି।
ଓକେ, ଥାନା ଅଧିକାରୀଙ୍କୁ ଜଣାଯାଇଛି, ଥାନା ଅଧିକାରୀଙ୍କୁ ମଧ୍ୟ ଅପେକ୍ଷା କରିଛନ୍ତି ପରିବାର ଲୋକେ। କିନ୍ତୁ ଏହାରି ଭିତରେ ଗାଁରେ ଶୋକାକୁଳ ପରିବେଶ ନିହାତି ଭାବରେ ରହିଥିବ। ସନ୍ତୋଷ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପୋଖରୀରେ ବୁଡ଼ି ୨ଭଉଣୀଙ୍କ ସମେତ ୩ଶିଶୁଙ୍କର ମୃତ୍ୟୁ ଘଟିଛି। ଛୋଟ ଛୋଟ ପିଲାମାନେ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ଅସାବଧାନତା କାରଣରୁ ହୁଏତ ସେମାନେ ପୋଖରୀରେ ବୁଡ଼ି ଯାଇଛନ୍ତି ଏବଂ ପୋଖରୀରେ ବୁଡ଼ିବା କାରଣରୁ ହିଁ ସେମାନଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ କହୁଛନ୍ତି। ତେବେ ୨ ଜଣଙ୍କ ବୟସ ପାଖାପାଖି ୬ ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କର ବୟସ ୫ ବର୍ଷ ହୋଇଥିବା କଥା କୁହାଯାଉଛି। ପରିବାର ଲୋକେ ବର୍ତ୍ତମାନ ଶବ ରଖି ଘରେ ମଧ୍ୟ ଥାନାକୁ ଜଣାଇବା ସହିତ ଥାନା ଅଧିକାରୀଙ୍କୁ ମଧ୍ୟ ଅପେକ୍ଷା କରି ରହିଛନ୍ତି।